କାଉ କହୁଛି କଥା, କର୍କଶ ଶବ୍ଦ ନୁହେଁ ବରଂ ଶୁଆ ପରି ମିଠା ରାବ ଛାଡୁଛି। ଅଦ୍ଭୁତ ଓ ଆଶ୍ଚର୍ଯ୍ୟ କଲା ଭଳି ହରକତ କରୁଛି ଏହି କାଉଟି। ଦେଖିବାକୁ ସାଦାସିଧା କାଉ ଭଳି ଦେଖାଯାଉଛି ସତ, କିନ୍ତୁ ରାବିବା ବେଳେ ଯେମିତି ବାପା ଓ ମା ବୋଲି ଉଚ୍ଚାରଣ କରୁଛି। ଭଲରେ ଶୁଣନ୍ତୁ ତା ଡାକକୁ। ଦର୍ଶକ ବନ୍ଧୁ, ବିରଳ ଲାଗୁଛି ଏ କାଉଟି। କେବେ କାଉର ଶବ୍ଦ କାନ ଉଠିବା ଦିନରୁ କେହି ଶୁଣିନଥିବେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପୁରାଣ ଶାସ୍ତ୍ରରେ ଶୁଣିଛେ ସତ୍ୟ ଯୁଗରେ କାକଭୂଷଣ୍ଡି କଥା କହିପାରୁଥିଲା। ଆଉ ଆମ ଜଗନ୍ନାଥ ସଂସ୍କୃତିର ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଗାଲମାଧବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣ କରିଛ କି ନାହିଁ ପ୍ରମାଣ ମାଗିଥିଲେ। ସେତେବେଳେ କାକଭୂଷଣ୍ଡି ଗଛ ଡାଳରୁ କଥା କହିଥିଲା। ତେବେ ସେତେବେଳର ଘଟଣା ବର୍ତ୍ତମାନ ସମୟରେ ସତ୍ୟ ବୋଲି ପ୍ରମାଣ ଦେଇଛି ଏହି କାଉ। କିନ୍ତୁ ଅନେକ କାଉଠାରୁ ଏ କାଉଟି ପୁରା ଭିନ୍ନ। ଯାହା ସୂଚନା ମିଳିଛି, ମହାରାଷ୍ଟ୍ରର ପାଲଘରରେ ଜଣେ ମହିଳା ଏହି କାଉକୁ ପାଳିଛନ୍ତି। ସେ ଯେତେବେଳେ ପାପା ପାପା ବୋଲି ଡାକୁଛି, ସେହି ସମୟରେ ଭିଡିଓ ଉତ୍ତୋଳନ ହୋଇଛି। କାଉଟି ପୋଷା ମାନିଥିବାରୁ ସେ ଘର ଛାଡ଼ି କୁଆଡ଼େ ବି ଯାଉନଥିଲା। ସେମିତି ଘର ଅଗଣାରେ ବସି ଶୁଆ ଭଳି ରାବୁଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ବ୍ୟାପି ଚାଲିଛି। Bureau report, Odisha Reporter.